ବର୍ଷାରେ ବେହାଲ ସାରା ଭାରତ। ସବୁଠି ଏବେ ତାଣ୍ଡବ ରଚୁଛି ବର୍ଷା ପାଣି। ସେଭଳି କୋଲକାତା ବିମାନ ବନ୍ଦରରେ ଲହଡ଼ି ଭାଙ୍ଗୁଛି ଏବେ ବର୍ଷା ପାଣି। ବିମାନ ଯାତ୍ରା ଏବେ ହୋଇଛି ପ୍ରଭାବିତ। ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଯୋଗୁଁ ବିମାନ ଯାତ୍ରା ପ୍ରଭାବିତ ହୋଇଛି। ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦରରେ ପ୍ରବଳ ପାଣି ଜମିବା ଫଳରେ ବିମାନ ଉଡ଼ାଣ ବାତିଲ ହୋଇଛି। ତେବେ ଆଜି ସକାଳୁ ପ୍ରବଳ ବର୍ଷା ପରେ ବିମାନ ବନ୍ଦର ଭିତରେ ଏଭଳି ପାଣି ପ୍ରବେଶ କରିଥିଲା। ଫଳରେ ବିମାନ ବନ୍ଦରର ରନୱେରେ ପାଣି ଏବେ ଲହଡ଼ି ଭାଙ୍ଗୁଛି, ଯେଉଁଥିପାଇଁ ରନୱେରେ ବିମାନ ଲ୍ୟାଣ୍ଡିଂ କି ଟେକ୍ ଅଫ୍ କରିପାରୁନି। ବିମାନ ବନ୍ଦରରେ ପାଣି ପଶିବା ଫଳରେ ଏୟାର ଇଣ୍ଡିଆ, ଇଣ୍ଡିଗୋ, ଭିସ୍ତାରା ଓ ସ୍ପାଇସ୍ ଜେଟ୍ ବିମାନ ଟେକ୍ ଅଫ୍ କରିପାରିନି। ବିମାନ ଉଡ଼ାଣ ନ ହେବାରୁ ଅନେକ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ତେବେ ବିଭିନ୍ନ ଦିଗକୁ ଯାଉଥିବା ବିମାନଗୁଡ଼ିକ ଏବେ ସମୟ ପରିବର୍ତ୍ତନ କରିବା ସହ ସେପଟୁ ଆସୁଥିବା ଲୋକମାନେ ବି ଏବେ ହଇରାଣ ହରକତ ହେଉଛନ୍ତି। ନା କୋଲକାତାରେ କିଏ ପହଞ୍ଚି ପାରୁଛନ୍ତି, ନା କୋଲକାତାରୁ କେହି ଯାଇପାରୁଛନ୍ତି, ଯାହାକୁ ନେଇ ବଡ଼ ସମସ୍ୟା ଉପୁଜିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।